ରାଜ୍ୟ ସରକାରଙ୍କର ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ ଚାଷୀଙ୍କ ପାଇଁ ହେଲାନି ବରଦାନ। ତ୍ରୁଟିପୂର୍ଣ୍ଣ ନିର୍ମାଣ ଯୋଗୁଁ ବଲାଙ୍ଗୀର ଜିଲ୍ଲାର ମରୁଡ଼ି ପ୍ରବଣ ଅଞ୍ଚଳ ଏବେ ବି କୃଷି ଜଳସେଚନ ସୁବିଧାରୁ ବଞ୍ଚିତ ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ଖରିଫ ଋତୁରେ ବଲାଙ୍ଗୀର ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ପୁଣି ଚାଷ ନଷ୍ଟ ପରିସ୍ଥିତି ହୋଇଛି। ଗୁଡ୍‌ଭେଲା ବ୍ଲକରେ ତିନିଟି ମେଗା ଲିଫ୍ଟ ଇରିଗେସନ ପଏଣ୍ଟ ନିର୍ମାଣ ହୋଇଛି। ହେଲେ ସେଥିରୁ ମାତ୍ର ଗୋଟିଏ ପଏଣ୍ଟ ସାମାନ୍ୟ କାର୍ଯ୍ୟକ୍ଷମ ରହିଛି। ତେଣୁ ଅଞ୍ଚଳର ଚାଷୀଙ୍କ ଅବସ୍ଥା ଯେଉଁ ତିମିରେକୁ ସେଇ ତିମିରେ ବୋଲି ଅଭିଯୋଗ ହୋଇଛି। କୋକଡ଼ବାଲରେ ତାଣ୍ଡିଗାଁ ମେଗା ଲିଫ୍ଟ ପଏଣ୍ଟ 2000 ହେକ୍ଟର ଚାଷ ଜମିକୁ ପାଣି ଯୋଗାଇବାକୁ ଲକ୍ଷ୍ୟ ଥିଲେ ହେଁ ମାତ୍ର 200 ହେକ୍ଟର ଜମିକୁ ପାଣି ମାଡୁଛି ବୋଲି କୁହାଯାଇଛି। ଠିକ୍ ସେମିତି ଚାଣ୍ଟିପଦର ଗାଁରେ ଆମଦହନ ମେଗା ଜଳସେଚନ ପ୍ରକଳ୍ପରୁ 800 ହେକ୍ଟର ଚାଷ ଜମିକୁ ପାଣି ମିଳିବାକୁ ଥିଲା, କିନ୍ତୁ ଏଯାଏଁ କାଣିଚାଏ ଜଳସେଚନ ହୋଇନି ବୋଲି ଅଭିଯୋଗ କରିଛନ୍ତି ଚାଷୀ।
2 ବର୍ଷ ହେଲା କିଛି ନି ପାଇବାର ସୁବିଧା। ପାଣି ଟାଙ୍କି ନାଇଁନ ଆମର ଜାଗାରେ, ମରୁଡ଼ି ହଉଛେ। MLA, MP ସବୁ ବୁଲି ଆଇବେ, ଟିକେ ଦେଖିବେ, କଲେକ୍ଟର ବେର ଆଇବେ, ଦେଖିବେ, ତାରପରେ ଭାଷଣ ମାରିବେ।
ଆଜ୍ଞା, ମେଘାଲିଫ୍ଟ ଗାଁ ପାଖେ ଥିଲେ ବି ଆମେ କିଛି ନି ସୁବିଧା କିଛି ନି ପାଇପାରବାର୍। ମେଗା ପଏଣ୍ଟ ବନେଇଛନ୍ ଉଚା ଜାଗା ନେ, ତାର ସେ ଫୁଟବଲ କି କାଣା ବୁଡ଼ବାର୍ ନେ କେଭେ। ଯେତେବେଲକେ ବୁଡ଼ସି ସେତେବେଲକେ ଝକେର ହେଇଯାଏସି, ବାହାଲ ବି ଟୁଡ଼ା ହେଲା ବେଲକେ ମେଗା ପଏଣ୍ଟ ଚଲାସନ୍।
2 ବର୍ଷ ହେଲା ଆଜ୍ଞା, ଏ ମେଗା ପଏଣ୍ଟ ଆମର କୁକୁଳମାଲ ସେଣ୍ଟରରେ ବସିଛେ। ଆମକେ କେବେ ପାଣି ସୁବିଧା କେବେ ନି ଦେଲେ ବୋଇଲେ ଖାଲି ଆମର କୁକୁଳମାଲ ସେଣ୍ଟରକେ ଟିକେ ଲାଗୁ ବୋଲିକରି ଆମେ ଅବଜେକ୍ସନ୍ କରିଛୁ।
ବଲାଙ୍ଗୀର ଜିଲ୍ଲାର ଗୁଡ୍‌ଭେଲା ବ୍ଲକରେ ତିନି ତିନିଟି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ରାଜ୍ୟ ସରକାର 62 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ଚାଷୀଙ୍କ କଥାକୁ ସ୍ୱୀକାର କରିବା ସହ ବିଭାଗୀୟ ଯନ୍ତ୍ରୀଙ୍କ ସହ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ଓ ଜିଲ୍ଲାପାଳ କହିଛନ୍ତି।
ଯେତେବେଳେ ଆମର ପ୍ରୋଜେକ୍ଟ ଗୁଡ଼ା କମ୍ପ୍ଲିଟ୍ ସରିଯାଇଛି, ତାକୁ ଆମେ ଚେଷ୍ଟା କରିବୁ କେମିତିକିନା ସେ ଜାଗାରେ ପାଣି ପମ୍ପ ହାଉସ୍ ମାଧ୍ୟମରେ କେମିତିକିନା ନଦୀରେ ପାଣିଟା ଆମର ଯେତେବେଳେ ଫୁଲଫିଲ୍ ଥିବ ସେତେବେଳେ ଚାଷ କ୍ଷେତକୁ ପାଣି ପହଞ୍ଚି ପାରିବ। ଯେତେବେଳେ ଆମର ପାଣିର ଫ୍ଲୋ ରହୁନି ସେତେବେଳେ ଚାଷ କ୍ଷେତକୁ ପାଣି ପହଞ୍ଚି ପାରୁନି। ତେଣୁ ଆମେ ତାକୁ କେମିତିକିନା ସୁବିଧା କରିବୁ, ମୁଁ ଗୋଟେ ରିଭ୍ୟୁ ମିଟିଂ କଲା ପରେ ମୁଁ କହିପାରିବି।
ଗତ 10 ଦିନ ତଳେ ଯେତେବେଳେ ବର୍ଷା ନଥିଲା ବଲାଙ୍ଗୀର ଜିଲ୍ଲାରେ, ମେଗାଲିଫ୍ଟ ପାଇଁ ସଫିସିଏଣ୍ଟ ପାଣି ହେଉନଥିଲା ରିଭର ବେଡ଼୍ରେ, ତେଣୁକରି ସେଠି ମେଗାଲିଫ୍ଟ କାମ କରୁନଥିଲା। ତଥାପି କିଛିଟା ପଏଣ୍ଟ ସେମାନଙ୍କର ଅଚଳ ରହିଛି ବୋଲି ଜନସାଧାରଣ ଆମକୁ ଅଭିଯୋଗ ଦେଇଛନ୍ତି। ଆଗାମୀ କିଛି ଦିନ ଭିତରେ ତାହା ସମାଧାନ କରିଦେବା ପାଇଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ମେଗାଲିଫ୍ଟର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲାର ଦେଓଗାଁ, ଗୁଡ୍‌ଭେଲା, ସଇଁତଳା ଓ ଆଗଲପୁର ବ୍ଲକରେ ଅନେକଗୁଡ଼ିଏ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଛି। ହେଲେ ତ୍ରୁଟିପୂର୍ଣ୍ଣ ନିର୍ମାଣ ଯୋଗୁଁ ବର୍ଷାଭାବ ସମୟରେ କୃଷି ଜଳସେଚନରୁ ବଞ୍ଚିତ ରହୁଛନ୍ତି ଚାଷୀ। ବଲାଙ୍ଗୀର ଜିଲ୍ଲା ଗୁଡ୍‌ଭେଲାରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।